ବିଜ୍ଞାପନ ବାବଦରେ ବିଜେପି ଖର୍ଚ୍ଚ କରିଛି 3755 କୋଟି ଟଙ୍କା। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, 3.5 ବର୍ଷରେ ମୋଦି ସରକାର ବିଜ୍ଞାପନ ବାବଦରେ ପାଣି ଭଳି ଖର୍ଚ୍ଚ କରିଛନ୍ତି। ସର୍ବାଧିକ ଖର୍ଚ୍ଚ ହୋଇଛି ପ୍ରିଣ୍ଟ ମିଡିଆ ବିଜ୍ଞାପନ ବାବଦରେ। ଆହୁରି ଏକ ରୋଚକ ଖବର ହେଉଛି, ଜୁନ୍ 2014ରୁ ଅଗଷ୍ଟ 2016 ଭିତରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହୋଇଥିବା ବିଜ୍ଞାପନରେ ଖର୍ଚ୍ଚ ହୋଇଛି 1100 କୋଟି ଟଙ୍କା।
ଏପ୍ରିଲ 2014ରୁ ଅକ୍ଟୋବର 2017 ମୋଦି ସରକାରଙ୍କ ବିଜ୍ଞାପନ ଖର୍ଚ୍ଚ 3755 କୋଟି ଟଙ୍କା। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 3.5 ବର୍ଷରେ ମୋଦି ସରକାର ବିଜ୍ଞାପନ ବାବଦରେ ଆଖିବୁଜା ଖର୍ଚ୍ଚ କରିଛନ୍ତି। ଆରଟିଆଇ ଆକ୍ଟରେ ଆବେଦନ କରିଥିବା ଗ୍ରେଟର ନୋଏଡାର ଜଣେ ସାମାଜିକ କର୍ମୀଙ୍କୁ ଉତ୍ତର ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବିଜ୍ଞାପନ ଖର୍ଚ୍ଚର ହିସାବ ଦେଇଛି। ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଆଉଟଡୋର ପବ୍ଲିସିଟିରେ ମୋଦି ସରକାର ଖର୍ଚ୍ଚ କରିଛନ୍ତି 3754,06,23,616 ଟଙ୍କା। ଇଲେକ୍ଟ୍ରୋନିକ ମିଡିଆରେ ଖର୍ଚ୍ଚ ହୋଇଛି ମୋଟ 1656 କୋଟି ଟଙ୍କା। ସେଥିରେ ରହିଛି television, community radio, digital cinema, internet, SMS ବାବଦରେ ହୋଇଥିବା ଖର୍ଚ୍ଚ। ତେବେ ପ୍ରିଣ୍ଟ ମିଡିଆରେ ଅଧିକ ଖର୍ଚ୍ଚ କରିଛନ୍ତି ମୋଦି ସରକାର। ପ୍ରିଣ୍ଟ ମିଡିଆରେ ଖର୍ଚ୍ଚ ହୋଇଛି 1698 କୋଟି ଟଙ୍କା। ସେହିପରି ହୋର୍ଡିଂ, ପୋଷ୍ଟର, ବୁକଲେଟ୍ ଏବଂ କ୍ୟାଲେଣ୍ଡର ଆଦି ଆଉଟଡୋର ପବ୍ଲିସିଟିରେ ଖର୍ଚ୍ଚ ହୋଇଛି 399 କୋଟି।
ସବୁଠାରୁ ରୋଚକ କଥା ହେଉଛି, ମୋଦି ସରକାର ପବ୍ଲିସିଟି ବାବଦରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କେତେକ ଫ୍ଲାଗସିପ୍ ପ୍ରୋଗ୍ରାମର ବାର୍ଷିକ ବଜେଟ୍ ତାଠାରୁ ବହୁତ କମ୍। ଏପରିକି ପ୍ରଦୂଷଣ ହ୍ରାସ କରିବା ପାଇଁ ଗତ 3 ବର୍ଷରେ ପ୍ରାୟ 56 କୋଟି 80 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ମୋଦି ସରକାର।
ଗାଲୁଆଙ୍କର ବାରବାଟୀ ଚାଷ। ଭାରତବର୍ଷ କ'ଣ ସେ ଜାଣିଛନ୍ତି? ତେଣୁ ଲୋକ ମତକୁ ବିଭ୍ରାନ୍ତ କରି ପ୍ରଚାର ସର୍ବସ୍ୱ ରାଜନୀତି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଭାରତବର୍ଷ ଭଳିଆ ଗରିବ ଦେଶ, ସେ ଦେଶର ଗରିବ ଜନସାଧାରଣଙ୍କ ଅର୍ଥକୁ ନେଇ ଏପରି ଆଡ଼ଭର୍ଟାଇଜମେଣ୍ଟରେ ମ୍ୟାନେଜ ଖର୍ଚ୍ଚ କରିବା ଅତି ଦୁଃଖଦାୟକ ଘଟଣା।
କେନ୍ଦ୍ର ସରକାର ମୋଦିଙ୍କର ଯେଉଁ ପ୍ରଚାର ପ୍ରସାର, ସେ ସାଧାରଣ ଲୋକେ କେନ୍ଦ୍ର ସରକାରର ଯୋଜନା କଥା ବୁଝିବେ ଏବଂ ତା ଦ୍ୱାରା ସେମାନେ ବେନିଫିଟ୍ ପାଇବେ, ସେଇ କାରଣରୁ ପ୍ରଚାର ପ୍ରସାର ହେଇଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିମ୍ବା ବ୍ୟକ୍ତିଗତ ଇମେଜ ବୃଦ୍ଧି ପାଇଁ ସେଭଳି ପ୍ରଚାର ପ୍ରସାର କେନ୍ଦ୍ର କରିନାହିଁ।
2016ରେ ମିଳିଥିବା ଆରଟିଆଇ ତଥ୍ୟ କହୁଛି, ଜୁନ୍ 2014ରୁ ଅଗଷ୍ଟ 2016 ଭିତରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହୋଇଥିବା ବିଜ୍ଞାପନରେ ଖର୍ଚ୍ଚ ହୋଇଛି 1100 କୋଟି ଟଙ୍କା। ପବ୍ଲିସିଟି ବାବଦରେ ମୋଦି ସରକାରଙ୍କ ଖର୍ଚ୍ଚର ହିସାବ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟରୁ ମିଳିବା ପରେ ଆରମ୍ଭ ହୋଇଯାଇଛି ଆଲୋଚନା ଏବଂ ସମାଲୋଚନା। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।